ଲେଭେଲରେ ଗୋଟେ ମିଶ୍ରଣ ପର୍ବ ଭଲକିରି ହଉ, ଆଜି ତାର ମିଶ୍ରଣ ପର୍ବ।
ଦିଗପହଣ୍ଡି ରଣନୀତି କେମିତି ରହିଛି? ନିର୍ବାଚନ ପାଖ ହେଲାଣି, ଟିକଟ ଘୋଷଣା ଅପେକ୍ଷା।
ଆପଣମାନେ 2 ବର୍ଷ ହେଲା ଆମ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଲୋକ ସମର୍ଥନ ଆମ ପଛରେ ଅଛନ୍ତି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ ଚାହୁଁଛନ୍ତି। ଲୋକ ଚାହୁଁଛନ୍ତି ଭୁବନେଶ୍ୱର ଯିବା ପାଇଁ ଆଉ ଚାହୁଁନାହାନ୍ତି ଲୋକ। ଲୋକ ଚାହୁଁଛନ୍ତି ଗୋଟେ ମାଟିର ପୁଅ ହଉ, ଏ ଅଞ୍ଚଳର ଗୋଟେ କ୍ୟାଣ୍ଡିଡେଟ୍ ହଉ, ଯିଏକି ଆମ ସୁଖ ଦୁଃଖରେ ଛିଡ଼ା ରହିବ, ଏ କଥା ଚାହୁଁଛନ୍ତି।
ଲେଖା ଛିଡ଼ାର ପ୍ରସ୍ତୁତି କେମିତି?
ଲେଖା ଛିଡ଼େଇବା କଥା ତ ଏଇଠି ଲୋକ ଜନସାଧାରଣ ଛିଡ଼େଇ ଦେବେ ଆଉ ହଁ?
ପ୍ରସ୍ତୁତି କେମିତି ଚାଲିଛି? ଲେଖା ଛିଡ଼ାର
ପ୍ରସ୍ତୁତି ତ 2 ବର୍ଷ ହେଲା ଚାଲିଛି, ତାର ଆଉ ଅବହେଳା ହେଇନି, ଏବେ ବି ସେ ପ୍ରକ୍ରିୟାରେ ଚାଲିଛି।
ଦେଖନ୍ତୁ, ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳେ ବିପିନ ପ୍ରଧାନଙ୍କୁ ସାରା ରାଜ୍ୟରେ ସେଇଥିପାଇଁ ଚର୍ଚ୍ଚା ରହିଲେ ଯେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ କେମିତି ହେଲା ଦିଗପହଣ୍ଡି, ସାରା ରାଜ୍ୟ ମଧ୍ୟ ଦେଖିଲା। ଏବେ ଯେତେବେଳେ ବିଧାୟକ ପାଇଁ ଯେତେବେଳେ ଟିକଟ ମିଳିବ, ତା ପରବର୍ତ୍ତୀ ସମୟରେ ବିଜେପି ବିଜେଡ଼ି ଲଢ଼େଇ ହେବ ଏଠି, ସେତେବେଳେ ସେମିତି ଗୋଟେ ଟକ୍କର ଦେଖିବାକୁ ମିଳିବ?
ନିଶ୍ଚୟ, ନିଶ୍ଚୟ। ଶୁଣନ୍ତୁ, ଆମେ 33 ବର୍ଷ ହେଲା ବିଜେଡ଼ିରେ ଶୃଙ୍ଖଳା ଥିଲୁ। ଏଇଠି ବି ଆମେ ବି ଗୋଟେ ପରିବାର ଭଳିଆ ଅଛୁ, ବିଜେପିରେ ପରିବାର ଭଳିଆ ଅଛି। ଯାହାକୁ ଟିକଟ ମିଳିବ ଆମେ ଗୋଟେ ପରିବାର ଭଳିଆ ଲଢ଼ୁ, ସମସ୍ତଙ୍କୁ ନେଇକରି ଆମେ ଲଢ଼ୁ। ଏଇଠି ଲେଖା ଛିଣ୍ଡିବା କଥା ଛିଣ୍ଡିବ। ସେ ଯେଉଁ 7 6ଟା ମର୍ଡ଼ର ହେଇଛି, ଯଦି ସିଏ ଆଉ ମର୍ଡ଼ର କରିବାକୁ ଚାହୁଁଛି ଏରିଆରେ, ଆମେ ସେଇ ବଳିଦାନ ଦେବା ପାଇଁ ଚାହୁଁଛୁ। ଆମ ଅଞ୍ଚଳରେ ଆଉ ମର୍ଡ଼ର ନ ହେଉ, ଶାନ୍ତିର ଏରିଆ। ଦୀର୍ଘ 33 ବର୍ଷ ହେଲା ଶାନ୍ତି ଚାଲିଥିଲା। ଆଗାମୀ ଦିନରେ ଏଇ ମର୍ଡ଼ରକୁ ଆମେ ପ୍ରଶ୍ରୟ ଦେବୁ ନାହିଁ।
ଦିଗପହଣ୍ଡି ସମସ୍ତେ ଆଶା ଏକ ହେଇକି ସଂକଳ୍ପ ନେବେ।
ନିଶ୍ଚୟ, ସମସ୍ତେ ଆମେ ଏକ, ଆମେ ସମସ୍ତେ ଏକ ହେଇ ଲଢ଼ୁ। ଯାହାକୁ ଟିକଟ ମିଳିବ ଆମେ ସବୁ ଏକ ହେଇ ଲଢ଼ୁ। ମନ ଭିତରେ କିଛି ଆମର ଦ୍ୱନ୍ଦ୍ୱ ନାହିଁ।
ଦେଖନ୍ତୁ, ଆଜି ଆପଣ ଦେଖୁଛନ୍ତି ଦିଗପହଣ୍ଡିରେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ଆମ ସହିତ ଆଜି ବିଜେଡ଼ି ଭାଗ ଭାଗ ହେଇ ଆମ ସହିତ ଆଜି କେତେ କେତେ ନେତା ଅଛନ୍ତି, କେତେ କେତେ କାର୍ଯ୍ୟକର୍ତ୍ତା ଅଛନ୍ତି। ଆଜି ନୂଆରେ ବହୁତ କିଛି ଲୋକ ଯୋଗ ଦେଇଛନ୍ତି, ଯାହାଦ୍ୱାରା କି ବିଜେଡ଼ିକୁ ଉଚିତ ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ସେଥିଲାଗି ଆମେ ବର୍ତ୍ତମାନ ସମସ୍ତେ ଏକା ହେଇ ରହିଛୁ। ବର୍ତ୍ତମାନ ଆମେ ଏଇ ଯେଉଁ ବିଜେଡ଼ି ସରକାର, ଏ 24 ବର୍ଷର ସରକାରକୁ ଆମେ ନିଶ୍ଚୟ ପ୍ରସ୍ତୁତ ମାନେ ପରାସ୍ତ କରିବୁ ଆଉ ବିଜେପିକୁ ପାୱାରକୁ ଆଣିବୁ।
ପରିବର୍ତ୍ତନ କରିବା, ଲୋକ ଅଟୋମେଟିକ୍ ପରିବର୍ତ୍ତନ ହେଇସାରିଲେଣି। ଯାହା ହଉ, ଯେଉଁ ଏଠି 35 ବର୍ଷ ଶାସନ ଚାଲିଥିଲା, ସେ 35 ବର୍ଷ ଶାସନରେ ଦିଗପହଣ୍ଡିକି ସମ୍ପୂର୍ଣ୍ଣ ଅନ୍ଧାରରେ ରଖାଯାଇଥିଲା। କିଛି ହାତ ବାରିସି ବିରି ଚାରି ପାଞ୍ଚଟି ଲୋକ ନିର୍ବାଚନକୁ ପରିଚାଳନା କରୁଥିଲେ, ଆଉ ଏଠାରେ ଯିଏ ନିର୍ବାଚିତ ପ୍ରତିନିଧି ଭୁବନେଶ୍ୱରରେ ଏସିରେ ଶୋଇକିରି ଆରାମ ନେଉଥିଲେ। କିନ୍ତୁ ଆଜି ଯେଉଁ ଆମ ଅଞ୍ଚଳର ଗରିବ ଗୁରୁବାମାନେ ଖାଇବାକୁ ପାଉନଥିଲେ, କିଛି ବି ବିକାଶ ହେଇପାରିନଥିଲା, ଆଜି ଏକ ନୂଆ ସମୀକରଣ ବଦଳିଛି। ଦିଗପହଣ୍ଡି ମାଟିର ପୁଅମାନେ ଆଜି ଉଠିଛନ୍ତି, ଜାଗି ଉଠିଛନ୍ତି ନିର୍ବାଚନକୁ ପରିଚାଳନା କରିବା ପାଇଁ ଆଉ ନେତୃତ୍ୱ ନେବା ପାଇଁ। ଆମ ଅଞ୍ଚଳର ଆଜି ଏ ସମାବେଶରେ ମୁଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଇ ଏକତ୍ରିତ ହୋଇଛନ୍ତି। ଦଳ ନିଶ୍ଚୟ ଜିତିବ ଏ ଇଲେକ୍ସନରେ, ମୋର ଏତିକି ଉଦ୍ବୋଧନ।
ମହାରାଜ, କ'ଣ କହୁଛନ୍ତି? ଏଇଟା ବିଜେଡ଼ିର ଅଭେଦ୍ୟ ଗଡ଼ ହିସାବରେ 35 ବର୍ଷ ହେଲା ଲୋକମାନେ ଦେଖି ଆସୁଛନ୍ତି, ଏହାକୁ ଆପଣ କିପରି ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି?
ନାଇଁ, ଏଇଟା ବିଜେଡ଼ିର ଗଡ଼କୁ ଆମେ କରିଛେ ଗଡ଼, ଗଡ଼ କିଆ କରିନି। ଦିଗପହଣ୍ଡିର ଜନସାଧାରଣ ଅତି ଶାନ୍ତ, ସରଳ ଆଉ ବିଶ୍ୱାସୀ। ଜଣକୁ ବିଶ୍ୱାସ କରିକିରି ଯେଉଁ ଆମେ ଅନ୍ଧ ଭାବରେ ଭୋଟ ଦେଉଥିଲେ, ସେଥିପାଇଁ ଏଇଟା ଗଡ଼ ହୋଇଥିଲା। ଆଜି ଅନ୍ଧାର ଦିଗପହଣ୍ଡି ଆଲୋକରେ ପରିଣତ ହୋଇଯାଇଛି। ଲୋକଙ୍କ ଆଖିରୁ ସେ ଅନ୍ଧ ପଟୁଳି ହଟିଯାଇଛି। ସେଥିପାଇଁ ଆଜି ବିଜେପିର ଗଡ଼ ହେବାକୁ ଯାଉଛି, ପଦ୍ମ ଫୁଟିବ ନିଶ୍ଚୟ।
ବିଜେପିର ଅନେକ ଆଶାୟୀ ଅଛନ୍ତି।
ହଁ।
ଗଡ଼କୁ ଧସେଇବାକୁ ହେଲେ ଆପଣଙ୍କ ଭିତରେ ଗୋଟେ ଏକତ୍ରିତ ହେଇପାରିବ?
ହଁ, ନିଶ୍ଚୟ ହେବ। ଆରେ ନିଃସନ୍ଦେହ ଆମ ଭିତରେ ସ୍ୱାର୍ଥକୁ ଆହୁତି ଦେଇ ଆମେ ଗଡ଼ ତିଆର କରିବୁ। ଆମ ଭିତରେ ବୁଝାମଣା ଠିକ୍ ରହିବ, କାହାକୁ କେଉଁ ପଦବୀରେ ଥଇଥାନ କରିବୁ, ଏଇଟା କିଛି ଭାବିବାର ନାହିଁ।